ହ୍ୟାଲୋ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ବିଷୟ ସ୍ୱାସ୍ଥ୍ୟ ଓ ରୋଗ କରିବା। ଏଇଠି ଦେଇଛି ଦ୍ୱାଦଶ ଅଧ୍ୟାୟ, କାହିଁକି ନା ଏ ବହିର ପୂର୍ବରେ ଜଣା ଅଜଣା ଦେଇଛି, ତେଣୁ ଜଣା ଅଜଣା ଏକାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଦେଇଛି। ତେଣୁ ବିଜ୍ଞାନ ଏଇଠୁ ଆରମ୍ଭ ହେଉଛି ଦ୍ୱାଦଶ ଅଧ୍ୟାୟରୁ, ସେଥିପାଇଁ ଦ୍ୱାଦଶ ଅଧ୍ୟାୟ ଦେଇଛି। କିନ୍ତୁ ବିଜ୍ଞାନର ଏଇଟା ପ୍ରଥମ ବିଷୟ ସ୍ୱାସ୍ଥ୍ୟ ଓ ରୋଗ। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ। ଆଜି ମୁଁ ଏ ବିଜ୍ଞାନ ବିଷୟଟିକୁ ଟୋଟାଲ୍ ପଢ଼େଇବି ଏବଂ ତା'ର କୋଶ୍ଚିନ୍ ଆଲୋଚନା କରିବି। ତେଣୁ ତୁମେମାନେ ଏହାକୁ ଦେଖିବ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଯଦି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ତୁମେମାନେ ଲାଇକ୍ କରିବ ଏବଂ ଭିଡ଼ିଓ କିପରି ଲାଗିଲା ତୁମେମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଏବେ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି? ସ୍ୱାସ୍ଥ୍ୟ ଓ ରୋଗ। ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ସମସ୍ତ ପ୍ରକାର ଖାଦ୍ୟ ଉପଯୁକ୍ତ ପରିମାଣରେ ନ ଖାଇଲେ ଆମ ଶରୀରରେ ଖାଦ୍ୟସାରର ଅଭାବ ହେବ। ଏହା ଆମକୁ ରୋଗାକ୍ରାନ୍ତ କରାଇବ। ଏହି ରୋଗ ଗୁଡ଼ିକୁ ଆମେ କ'ଣ କହିଥାନ୍ତି ନା ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ବୋଲି କହିଥାନ୍ତି। ତେଣୁ ଦେଖ ପିଲାମାନେ, ମୁଁ ଯାହାକୁ ଅଣ୍ଡରଲାଇନ୍ କରିଛି ସେଇଆକୁ ତୁମେ ମନେ ରଖିବ, କାହିଁକିନା ସେଇଟା କୋଶ୍ଚିନ୍ ପଡ଼ୁଛି। ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ବୋଲି କାହାକୁ କହିଥାଉ? ସମସ୍ତ ପ୍ରକାର ଖାଦ୍ୟ ଉପଯୁକ୍ତ ପରିମାଣରେ ନ ଖାଇଲେ ଆମ ଶରୀରରେ ଖାଦ୍ୟସାରର ଅଭାବ ହେବ, ଏହା ଆମକୁ ରୋଗାକ୍ରାନ୍ତ କରାଇବ। ଏହି ରୋଗ ଗୁଡ଼ିକୁ ଆମେ ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ କହିଥାଉ। ତେଣୁ ଆକୁ ତୁମେ ମନେ ରଖିବ। ଆମ ଖାଦ୍ୟର ମୁଖ୍ୟ ଉପାଦାନ ଶ୍ୱେତସାର ଓ ପୁଷ୍ଟିସାର ଅଭାବ ହେଲେ ଆମକୁ କେଉଁ ସବୁ ରୋଗ ହୋଇଥାଏ, ଏଇଠି ଆମେ ତାକୁ ପଢ଼ିବା। ତାହେଲେ ଦେଖ, ଖାଦ୍ୟସାର ପୁଷ୍ଟିସାର ଅଭାବରେ କେଉଁ ରୋଗ ହୋଇଛି ନା କ୍ୱାସିଓର୍କର ରୋଗ ହେବ। ରୋଗର ଲକ୍ଷଣ କ'ଣ ନା ଶିଶୁର ଗୋଡ଼, ହାତ, ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ ଏବଂ ବାଳ ଧରୁ ଧରୁ ଉପୁଡ଼ିଯାଏ। ଏହି ବିଷୟଟି ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ତେଣୁ ତୁମେମାନେ ଭଲସେ ଏହାକୁ ମନେ ରଖିବ। ଶ୍ୱେତସାର ଅଭାବରେ କେଉଁ ରୋଗ ହେଉଛି ଦେଖ, ମାରାସ୍ମସ୍ ରୋଗ ହେଉଛି। ଗୋଡ଼ ହାତ ସରୁ ହୋଇଯାଏ, ଉଚ୍ଚତା ବଢ଼ିପାରେ ନାହିଁ, ବହୁତ ଭୋକ ଲାଗେ। ତେଣୁ ଏଇଠି ଦେଖ, ଗୋଟେ ଚାର୍ଟ ଦେଇଛି, vitamin A, B, C, D ଅଭାବରୁ କେଉଁ କେଉଁ ରୋଗ ହେଉଛି ଏବଂ ତା'ର ଲକ୍ଷଣ କ'ଣ। ଭିଟାମିନ୍ ଏ ଅଭାବରେ ଦେଖ, ଅନ୍ଧାରକଣା ଆଉ ଶୁଖିଲା ଚର୍ମ। ତାର ଲକ୍ଷଣ କ'ଣ ନା ଅନ୍ଧାରକଣାରେ ସ୍ପଷ୍ଟ ଦେଖି ନ ପାରିବା ଆଉ ଶୁଖିଲା ଚର୍ମ ହେଉଛି କ'ଣ, ଚର୍ମ ଶୁଖିଲା ଦେଖାଯିବା। ଭିଟାମିନ୍ ବି ଅଭାବରେ ହେଉଛି ବେରି ବେରି, କଳଖିଆ, ଜିଭଘା, ରକ୍ତହୀନତା ହେଉଥାଏ। ତାହେଲେ ବେରି ବେରି ରୋଗରେ କ'ଣ ହେଇଥାଏ ନା ଦେହ ହାତରେ ପାଣି ଜମିଯାଇ ଗୋଡ଼ ହାତ ଫୁଲି ଯାଇଥାଏ। ଆଉ କ'ଣ ହେଇଥାଏ ନା ଜିଭ ଘାରେ, ପାଟି ଜିଭରେ ଘା ହୋଇଥାଏ। ଆଉ କଳଖିଆରେ ହେଉଛି କ'ଣ, ସେଇ ପାଟି ଜିଭରେ ଘା ହୋଇଥାଏ ସବୁ। ଆଉ ରକ୍ତହୀନତାରେ ତଳିପାଦ ଛୁଞ୍ଚି ଫୋଡ଼ି ହେଲା ପରି ଲାଗିଥାଏ। ତାପରେ ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ସ୍କର୍ଭି ରୋଗ ହେଲେ କ'ଣ ହୋଇଥାଏ ନା ବିଭିନ୍ନ ସ୍ଥାନରେ ରକ୍ତସ୍ରାବ ହେବ, ଦାନ୍ତ ମାଢ଼ି ଫୁଲିଯିବ, ଘା ଚଞ୍ଚଳ ନ ଶୁଖିବ। ଏଇସବୁ ଲକ୍ଷଣ ଦେଖିଲେ ତୁମେ ଜାଣିବ ତୁମକୁ ସ୍କର୍ଭି ହୋଇଛି ବୋଲି। ତାହେଲେ ଭିଟାମିନ୍ ଡି ଅଭାବରେ ରିକେଟ୍ସ, ଅଷ୍ଟିଓମାଲେସିଆ। ରିକେଟ୍ସ ହେଲେ ଖପୁରି ହାଡ଼ ନରମ ହୋଇ ଫୁଲି ଯାଇଥାଏ। ଅଷ୍ଟିଓମାଲେସିଆ ହାତ ଗୋଡ଼ ସରୁ ହୋଇଯିବା ସହିତ ବଙ୍କା ହୋଇଯାଏ। ତାହେଲେ ଏଇଟା ଇମ୍ପୋର୍ଟାଣ୍ଟ, ତୁମେ ଏଇଟାକୁ ମନେ ରଖିବ ଭଲସେ। ପରୀକ୍ଷାରେ ବହୁତ କୋଶ୍ଚିନ୍ ଆସୁଛି vitamin A, B, C, D ଅଭାବରେ ରୋଗ। ତାହେଲେ ଭିଟାମିନ୍ ଡି ଅଭାବରୁ ଛୋଟ ପିଲାମାନଙ୍କୁ ରିକେଟ୍ସ ରୋଗ ହେବା ବେଳେ ବଡ଼ ଲୋକଙ୍କୁ ବା ବୟସ୍କ ଲୋକଙ୍କୁ ଅଷ୍ଟିଓମାଲେସିଆ ହୋଇଥାଏ। Vitamin A, B, C, D ବ୍ୟତୀତ ଆହୁରି କ'ଣ ଅଛି ଭିଟାମିନ୍ ନା ଇ ଅଛି, କେ ଅଛି, ବି କମ୍ପ୍ଲେକ୍ସ ମଧ୍ୟ ଅଛି। ଏସବୁ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଧାତୁସାର ଅଭାବଜନିତ ରୋଗ ଦେଖ, ଆମେ ଖାଉଥିବା ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦି ଖାଦ୍ୟରୁ ଧାତୁସାର ପାଇଥାଉ। ଲୁଣରେ ମଧ୍ୟ ଧାତୁସାର ଥାଏ। ଏହିସବୁ ଖାଦ୍ୟରୁ ଆମେ ସୋଡ଼ିୟମ, କ୍ୟାଲସିୟମ, ଲୌହ, ଗନ୍ଧକ ଇତ୍ୟାଦି ଧାତୁସାର ପାଇଥାଉ। ଏହାର ଅଭାବରେ ରକ୍ତହୀନତା, ଅସ୍ଥିବଙ୍କା, ଗଳଗଣ୍ଡ ଇତ୍ୟାଦି ରୋଗ ହୋଇଥାଏ ଏବଂ ପିଲାଙ୍କ ମାନସିକ ବିକାଶରେ ମଧ୍ୟ ବାଧା ସୃଷ୍ଟି ହୋଇଥାଏ। ତେଣୁ ଧାତୁସାର ଅଭାବଜନିତ ରୋଗ ଦେଖ କ'ଣ କ'ଣ ନା ରକ୍ତହୀନତା, ଅସ୍ଥିବଙ୍କା, ଗଳଗଣ୍ଡ ହୋଇଥାଏ। ତାପରେ ଦେଇଛି ଦେଖ, ସଂକ୍ରାମକ ରୋଗ। ଖାଦ୍ୟସାର ଅଭାବଜନିତ ରୋଗ ଗୁଡ଼ିକ ମଧ୍ୟରେ ରୋଗଗ୍ରସ୍ତ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିକୁ ଆକ୍ରାନ୍ତ କରିନଥାଏ। କିନ୍ତୁ ଆଉ କେତେ ଗୁଡ଼ିଏ ରୋଗ ଅଛି ଯାହା ଜଣେ ସୁସ୍ଥ ବ୍ୟକ୍ତିକୁ ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ ଏବଂ ସ୍ପର୍ଶ ଦ୍ୱାରା ଆକ୍ରାନ୍ତ କରିଥାଏ। ସେହିସବୁ ରୋଗ ଗୁଡ଼ିକୁ ଆମେ ସଂକ୍ରାମକ ରୋଗ କହିଥାନ୍ତି। ସଂକ୍ରାମକ ରୋଗକୁ ମନେ ରଖିବ। ତାହେଲେ ସଂକ୍ରାମକ ରୋଗକୁ ଆମେ କ'ଣ କରିଥାନ୍ତି ନା ଛୋଟ ଛୋଟ ଜୀବାଣୁମାନଙ୍କ ଯୋଗୁଁ ସଂକ୍ରାମକ ରୋଗ ହୋଇଥାଏ। ସେଗୁଡ଼ିକୁ ଆମକୁ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ସେମାନଙ୍କୁ ଦେଖିପାରୁ। ସଂକ୍ରାମକ ରୋଗ ବ୍ୟାପେ କିପରି ନା ସଂକ୍ରାମକ ରୋଗ କେତେକ ମାଧ୍ୟମ ଦ୍ୱାରା ଅସୁସ୍ଥ ବ୍ୟକ୍ତିଠାରୁ ସୁସ୍ଥ ବ୍ୟକ୍ତି ସଂକ୍ରମିତ ହୋଇଥାଏ। ତାହେଲେ କ'ଣ କ'ଣ ସେ ପଏଣ୍ଟ ଦେଖ, ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ବ୍ୟାପିଥାଏ। ଦୁଇରେ ଦେଖ, ବାୟୁ ମାଧ୍ୟମରେ।
3ରେ ଖାଦ୍ୟ ମାଧ୍ୟମରେ, 4ରେ ଜଳ ମାଧ୍ୟମରେ, 5ରେ କୀଟପତଙ୍ଗ ମାଧ୍ୟମରେ, 6ରେ ଶରୀରରେ ହୋଇଥିବା କଟା ଦାଗ ବା କ୍ଷତ ମାଧ୍ୟମରେ, 7ରେ ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ଛୁଞ୍ଚି ଏବଂ ସଂକ୍ରମିତ ସିରିଞ୍ଜ ମାଧ୍ୟମରେ। ଏହିସବୁ ଦ୍ୱାରା ସଂକ୍ରାମକ ରୋଗ ହୋଇଥାଏ। ତାହେଲେ ପ୍ରତ୍ୟକ୍ଷ ସଂସ୍ପର୍ଶରେ କେମିତି ପଢ଼ିବା ଦେଖ। ରୋଗୀର ଲୁଗାପଟା ବ୍ୟବହାର, ରୋଗୀ ସହିତ ମିଶି ଖାଇବା ଏବଂ ତା ସହିତ ମିଳାମିଶା କରିବା ଦ୍ୱାରା କେତେକ ରୋଗ ସୁସ୍ଥ ଲୋକକୁ ସଂକ୍ରମିତ ହୋଇଥାଏ। କାଛୁ, କୁଣ୍ଡିଆ, ସାଧାରଣ ଥଣ୍ଡା, ହାଡ଼ଫୁଟି, ବସନ୍ତ, ମିଳିମିଳା, ବିଭିନ୍ନ ଯୌନ ରୋଗ ଯଥା ସିଫିଲିସ୍ ଆଉ ବଜୋରିଆ ଓ କୃମି ଆଦି ରୋଗ ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ବ୍ୟାପିଥାଏ। ଏହି ରୋଗ ଗୁଡ଼ିକୁ ଅଧିକ ଜନବହୁଳ ଅଞ୍ଚଳରେ ଦ୍ରୁତ ଗତିରେ ବ୍ୟାପିଥାଏ। ତେଣୁ ସବୁ ମନେ ରଖିବ ପ୍ରତ୍ୟକ୍ଷ ସଂସ୍ପର୍ଶରେ କି କି ରୋଗ ହୋଇଥାଏ। ତାହେଲେ ବାୟୁ ମାଧ୍ୟମରେ ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି, ଆଖିଧରା, ଲହରା କାଶ, ମିଳିମିଳା, ଗାଲୁଆ ପରି ଅନେକ ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ। ଏହି ରୋଗର ଜୀବାଣୁ ଭୂତାଣୁ ରୋଗାକ୍ରାନ୍ତ ବ୍ୟକ୍ତିଙ୍କଠାରୁ କାଶ, ଛିଙ୍କ, କଫ ଇତ୍ୟାଦି ମାଧ୍ୟମରେ ବାୟୁମଣ୍ଡଳକୁ ଚାଲି ଆସନ୍ତି, ବ୍ୟାପିଯାଆନ୍ତି। ତେଣୁ ତୁମେମାନେ ସବୁବେଳେ ସତର୍କ ରହିବ। ଯାହାଠାରୁ ଥଣ୍ଡା କାଶ ହେଉଥିବ ତାଙ୍କ ପାଖକୁ ଯିବ ନାହିଁ, ନହେଲେ ତାଙ୍କ କାଶ, ଛିଙ୍କ ବାନ୍ତି କରୁଛନ୍ତି ତାହେଲେ ତାକୁ ସବୁ ଆମେ ସ୍ପର୍ଶ କଲେ ହୋଇଥାଏ। ଖାଦ୍ୟ ମାଧ୍ୟମରେ ହଇଜା, ଝାଡ଼ାବାନ୍ତି ରୋଗ ଦୂଷିତ ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ଧୂଳି ପଡ଼ିଥିବା, ପଚି ସଢ଼ି ଯାଇଥିବା ଏବଂ ବାସି ହୋଇଯାଇଥିବା ଖାଦ୍ୟ ଦୂଷିତ ହୋଇଯାଇଥାଏ। ଏଥିରୁ ବିଭିନ୍ନ ରୋଗ ଜୀବାଣୁ ଜନ୍ମିଥାନ୍ତି। ଆମେ ଯଦି ଏଭଳି ଦୂଷିତ ଖାଦ୍ୟ ଖାଇବା, ତେବେ ଆମକୁ ହଇଜା, ଝାଡ଼ାବାନ୍ତି ରୋଗ ହୋଇଥାଏ। ତ ଜଳ ମାଧ୍ୟମରେ କୂଅ, ପୋଖରୀ, ନଳ ସରି ନଈ, ନାଳ ଇତ୍ୟାଦିରେ ପାଣି ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ। ପ୍ରାୟ ଅଧିକାଂଶ ରୋଗ ଦୂଷିତ ଜଳ ଦ୍ୱାରା ବ୍ୟାପିଥାଏ। ଯେଉଁ ଜଳରେ ଶରୀରକୁ ହାନି ଘଟାଇବା ଭଳି ବିଭିନ୍ନ ଉପାଦାନ, ରୋଗ ଜୀବାଣୁ ଥାଏ, ତାହାକୁ ଦୂଷିତ ଜଳ ଆମେ କହିଥାନ୍ତି। ଦୂଷିତ ଜଳରେ ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ଼୍ ବା ଆନ୍ତ୍ରିକ ଜ୍ୱର ଇତ୍ୟାଦି ରୋଗର ଜୀବାଣୁ ଥାନ୍ତି। ଏହି ଜଳକୁ ସୁସ୍ଥ ଲୋକ ପିଇଲେ ବା ବ୍ୟବହାର କଲେ ସେମାନଙ୍କୁ ଏସବୁ ରୋଗ ହୋଇଥାଏ। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ କଥା ମନେ ରଖ। କୂଅ, ପୋଖରୀ, ନଦୀ, ନାଳର ଜଳକୁ ଭଲ କରି ଫୁଟାଇ ଛାଣି ପିଇଲେ ରୋଗ ହୁଏ ନାହିଁ। 10 ମିନିଟ୍ ପର୍ଯ୍ୟନ୍ତ ଜଳ ଫୁଟିଲେ ସେଥିରେ ଥିବା ଜୀବାଣୁ ମରିଯାଆନ୍ତି। ତାପରେ ଜଳକୁ ଘୋଡ଼ାଇ ରଖିଲେ ଜଳ ଜୀବାଣୁମୁକ୍ତ ରହେ। ତାପରେ ଦେଖ, କୀଟପତଙ୍ଗ ମାଧ୍ୟମରେ କ'ଣ ନା ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଆଦି ରୋଗ ମଶା ଦ୍ୱାରା ବ୍ୟାପିଥାଏ। ମଶା ରୋଗୀର ଦେହରୁ ରକ୍ତ ଶୋଷି ସୁସ୍ଥ ଲୋକକୁ କାମୁଡ଼ିଲେ ସୁସ୍ଥ ଲୋକର ଶରୀରକୁ ରୋଗ ଜୀବାଣୁ ପ୍ରବେଶ କରେ। ଫଳରେ ବ୍ୟକ୍ତି ଜଣକ ରୋଗରେ ପୀଡ଼ିତ ହୋଇଥାନ୍ତି। ମାଛି ରୋଗୀର ଝାଡ଼ା ବାନ୍ତିରେ ବସି ଆମର ଖାଦ୍ୟ ପଦାର୍ଥରେ ବସିଥାଏ। ସେହି ଖାଦ୍ୟକୁ ଆମେ ଖାଇଲେ ଝାଡ଼ା ବାନ୍ତି, ହଇଜା ଭଳି ରୋଗ ହେବାର ସମ୍ଭାବନା ଥାଏ। ତେଣୁ ଏବେ ଆମେ କ'ଣ କରିବା ନା ଆମେ ସେ ସବୁରୁ ଦୂରେଇ ରହିବା। ତେଣୁ ଆକୁ ଆମେ ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଇତ୍ୟାଦି ରୋଗ ପାଇଁ ଆମେ ମଶାଠାରୁ ଦୂରେଇ ରହିବା। ତାହେଲେ ତୁମେ ଜାଣିଛ କି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବ। ମା ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ, କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ଏବଂ ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। ମୂଷା ଦ୍ୱାରା ପ୍ଲେଗ ରୋଗ ହୁଏ, ତୁମେମାନେ ଜାଣିଥିବ। ଏହି ରୋଗ ହେବା ମାତ୍ରେ ରୋଗୀ ଚିକିତ୍ସିତ ହେବା ଦରକାର। 1994 ମସିହାରେ ମହାରାଷ୍ଟ୍ର, ଗୁଜୁରାଟର ବହୁ ସଂଖ୍ୟକ ଲୋକ ପ୍ଲେଗ ରୋଗରେ ପୀଡ଼ିତ ହୋଇଥିଲେ। ତାପରେ ଦେଇଛି ଦେଖ, ଜିଆ, ଦଶିପୋକ, ଅଙ୍କୁଶକୃମି ଜୀବାଣୁ ନୁହନ୍ତି। ଏମାନେ ଗୋଟିଏ ଗୋଟିଏ କୀଟ। ଏମାନେ ଆମ ଦେହରେ ରହିଲେ ଆମ ଦେହ ଅସୁସ୍ଥ ହୁଏ, ଆମେ ଦୁର୍ବଳ ହୋଇପଡ଼ୁ। ଏମାନେ ମଧ୍ୟ ରୋଗୀ ଦେହରୁ ସୁସ୍ଥ ଲୋକ ଶରୀରକୁ ଯାଇ ରୋଗ ସୃଷ୍ଟି କରନ୍ତି। ବିଭିନ୍ନ ପ୍ରକାର ପ୍ରାଣୀଙ୍କ ଦ୍ୱାରା ଯଥା ପାଗଳା କୁକୁର, ବିଲୁଆ କାମୁଡ଼ିଲେ ଜଳାନ୍ତକ ରୋଗ ହୋଇଥାଏ। 6 ନମ୍ବର ଦେଇଛି ଶରୀରରେ ହୋଇଥିବା କଟା ଦାଗ ବା କ୍ଷତ ସ୍ଥାନରେ। ଆମ ଚର୍ମ ଯଦି କ୍ଷତ ନଥାଏ, ତେବେ ଚର୍ମ ମଧ୍ୟ ଦେଇ ଜୀବାଣୁ ସହଜରେ ପ୍ରବେଶ କରିପାରନ୍ତି ନାହିଁ। ଯଦି ଚର୍ମରେ କ୍ଷତ ଥାଏ, ତେବେ ଖୁବ୍ ଶୀଘ୍ର ଅତି ସହଜରେ ଜୀବାଣୁ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରିଥାଏ। ଧନୁଷ୍ଟଙ୍କାର ରୋଗର ଜୀବାଣୁ ସୁସ୍ଥ ଲୋକ ଶରୀରରେ ଏହିପରି ପ୍ରବେଶ କରିଥାଏ। ଏହି ରୋଗର ପ୍ରତିରୋଧକ ପାଇଁ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ୍ କ'ଣ ATS, ତାର ଫୁଲ୍ ଫର୍ମ ହେଉଛି ଆଣ୍ଟି ଟିଟାନସ୍ ସିରମ୍ ନେବା ଆବଶ୍ୟକ। ତେଣୁ ଧନୁଷ୍ଟଙ୍କାର ରୋଗର ଜୀବାଣୁ ମାଟି ଗୋବରରେ ରହିଥାନ୍ତି। ତେଣୁ କ୍ଷତରେ ଆମେ ମାଟି ଗୋବର ନ ଲଗେଇଲେ ଆମକୁ ଏ ରୋଗ ହେବ ନାହିଁ। ତ ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ଛୁଞ୍ଚି କିପରି ଆମେ ବ୍ୟବହାର କରିବା? ଦେଖ, ଅଧିକାଂଶ ରୋଗ ସୁଚାରୁ ରୂପେ ବିଶୋଧିତ ହୋଇନଥିବା ଛୁଞ୍ଚି, ସିରିଞ୍ଜ ମାଧ୍ୟମରେ ବ୍ୟାପିଥାଏ। ସଂକ୍ରମିତ ହୋଇଥିବା ଛୁଞ୍ଚି ମାଧ୍ୟମରେ ଇଞ୍ଜେକ୍ସନ୍ ନେଲେ, ତେଣୁ ସେଥିପାଇଁ ଆମେ ସମସ୍ତେ ଗୋଟେ ଗୋଟେ ସିରିଞ୍ଜରେ ଇଞ୍ଜେକ୍ସନ୍ ନେଉଛେ। ଆଗରୁ ଗୋଟେ ସିରିଞ୍ଜରେ 10 ଜଣ ନେଇଯାଉଥିଲେ। ତା ସଂକ୍ରାମକ ରୋଗରୁ କିପରି ରକ୍ଷା ପାଇବା? ଏଠି 8ଟି ପଏଣ୍ଟ ଦେଇଛି। ଏସବୁ ଆମେ କରିଲେ ସଂକ୍ରାମକ ରୋଗ ରକ୍ଷା ପାଇପାରିବା। ସୁଜାଲୋକ, ବିଶୁଦ୍ଧ ବାୟୁ, 2ରେ ପରିଷ୍କାର ଘର, 3ରେ ଘୋଡ଼ା ଯାଇଥିବା ଖାଦ୍ୟ, 4ରେ ଗରମ କ୍ଷୀର, 5ରେ ପରିଷ୍କାର ଶୌଚାଳୟ, 6ରେ ଘୋଡ଼ଣୀ ଥିବା ଡଷ୍ଟବିନ୍, 7ରେ ମଶାରୀ, 8ରେ ଖାଇବା ପୂର୍ବରୁ ହାତ ସାବୁନରେ ଧୋଇବା। ଏହିସବୁ ଉପାୟ ଗୁଡ଼ିକୁ ଆମେ ସଂକ୍ରମଣ ରୋଗରୁ ରକ୍ଷା କରିପାରିବ। ତେଣୁ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା, ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା, ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା କରିବା, ଗୋଷ୍ଠୀ ସଫେଇ କରିବା। ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ନିୟନ୍ତ୍ରଣ କିପରି କରିବା ନା ରୋଗୀକୁ ଅଲଗା କରି ରଖିବା, ଘରର ଅନ୍ୟ ସଦସ୍ୟମାନେ ରୋଗାକ୍ରାନ୍ତ ବ୍ୟକ୍ତି ସଂସ୍ପର୍ଶରେ ନ ଆସିବା ଉଚିତ, ରୋଗୀକୁ ଦେଖାଶୁଣା କରୁଥିବା ବ୍ୟକ୍ତି କେବଳ ତାଙ୍କ ପାଖକୁ ଯିବା ଉଚିତ, ରୋଗୀ ବ୍ୟବହାର କରୁଥିବା ଲୁଗାପଟା, ବାସନକୁସନ, ସାବୁନ ମଧ୍ୟ ଅଲଗା ରଖାଯିବା ଉଚିତ, ଜିନିଷ ଗୁଡ଼ିକ ବ୍ୟବହାର ହେଲା ପରେ ବିଶୋଧିତ ହେବା ଆବଶ୍ୟକ ଓ ଘରର ଅନ୍ୟ ସଦସ୍ୟମାନେ ସେଗୁଡ଼ିକ ବ୍ୟବହାର କରିବା ଉଚିତ ନୁହେଁ। ସଂକ୍ରାମକ ରୋଗୀଙ୍କ ବିଷୟରେ ଗାଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବା, ରୋଗୀକୁ ଆବଶ୍ୟକ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେବା।
ତାପରେ ଦେଖ, ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା କିପରି? ଆମ ଚତୁଃପାର୍ଶ୍ୱ ଯେତେ ସବୁଜ ସବୁ ଆବର୍ଜନା ସୃଷ୍ଟି ହୋଇଛି, ସେଗୁଡ଼ିକୁ ଏକ ସ୍ୱତନ୍ତ୍ର ଡବାରେ ସଂଗ୍ରହ କରାଯାଇ ଘୋଡ଼ାଇ ରଖିବା। ଗାଧୁଆ ଘର, ପରିସ୍ରା ଘର ସବୁବେଳେ ସଫାସୁତୁରା ରଖିବା। ଫିନାଇଲ୍ ପକାଇ ସଂକ୍ରମଣମୁକ୍ତ କରାଇବା ଉଚିତ। ପାନୀୟ ଜଳକୁ ଫୁଟାଇ ଯତ୍ନ ସହିତ ଘୋଡ଼ଣୀ ଦେଇ ସଂଗ୍ରହିତ କରିବା ଆବଶ୍ୟକ। ସମସ୍ତ ଖାଦ୍ୟ ଉପଯୁକ୍ତ ଭାବେ ଘୋଡ଼ାଇ ରଖିବା ଉଚିତ, ଯେପରି ଧୂଳି ମାଛି ଖାଦ୍ୟ ଉପରେ ନ ପଡ଼େ। ଗରମ କରି ଖାଦ୍ୟ ଖାଇବା। ଘରର ଚାରିପାଖ ସଫାସୁତୁରା ହେବା ସହିତ ନାଳ ଗୁଡ଼ିକ ଘୋଡ଼ାଇବା ଆବଶ୍ୟକ। ପ୍ରତିଷେଧକ ଟୀକା ଦେଖ, ଆମେ ସବୁ କି କି ଟୀକା ନେଲେ ଆମେ ରୋଗରେ ରକ୍ଷା ପାଇପାରିବା ନା? ଦେଖ, BCG ଟୀକା ନେଲେ ଯକ୍ଷ୍ମା ରୋଗର ପ୍ରତିଷେଧକ ସେ। ମିଳିମିଳା ରୋଗ ପାଇଁ ମିଳିମିଳା ଟୀକା। DPT ହେଉଛି କ'ଣ? ଡିପଥେରିଆ, ହୁପିଂ କାଶ ଆଉ ପୋଲିଓ ପାଇଁ। ATS ହେଲା ଧନୁଷ୍ଟଙ୍କାର। ତେଣୁ ଟୀକା ନେବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ସେଥିପାଇଁ ପିଲାମାନଙ୍କୁ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ, ମିଳିମିଳା, ହଇଜା, ଯକ୍ଷ୍ମା ଇତ୍ୟାଦି ରୋଗ ଗୁଡ଼ିକ ପାଇଁ ପ୍ରତିରୋଧକ ଟୀକା ଦିଆଯାଏ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାରଙ୍କ ତରଫରୁ ମାଗଣାରେ ଟୀକା ଦିଆଯାଏ। ହଇଜା, ଯକ୍ଷ୍ମା, କାମଳ ରୋଗ ପ୍ରତିରୋଧ ପାଇଁ ପ୍ରତିଷେଧକ ଟୀକା ଦିଆଯାଏ। ତାହେଲେ ଦେଇଛି ଦେଖ, ଜନ୍ମରୁ 10 ବର୍ଷ ମଧ୍ୟରେ କେଉଁ କେଉଁ ଟୀକା ଦିଆଯାଏ? ଜନ୍ମ ସମୟରେ BCG ଆଉ ପୋଲିଓ ଓ ମାତ୍ରା କାହିଁକି ଦିଆଯାଏ ନା ଯକ୍ଷ୍ମା ପୋଲିଓ ପାଇଁ। ଜନ୍ମରୁ 1 ମାସ ପରେ DPT 1 ବା ପ୍ରଥମ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର ପାଇଁ। ଜନ୍ମ ସମୟରେ ନ ନେଇଥିଲେ ପୋଲିଓ ପ୍ରଥମ, ହେପାଟାଇଟିସ୍ ବି ପ୍ରଥମ। ପୋଲିଓ ହେପାଟାଇଟିସ୍ ପାଇଁ ନିଅନ୍ତି। ଜନ୍ମର 2 ମାସ ପରେ DPT ଦ୍ୱିତୀୟ, ପୋଲିଓ ଦ୍ୱିତୀୟ, ହେପାଟାଇଟିସ୍ ବି ଦ୍ୱିତୀୟ। ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ, ହେପାଟାଇଟିସ୍ ପାଇଁ ଏଇ ରୋଗ ନ ହେବା ପାଇଁ ନେଇଥାନ୍ତି। ଜନ୍ମରୁ 3 ମାସ ମଧ୍ୟରେ DPT ତୃତୀୟ, ପୋଲିଓ ଦ୍ୱିତୀୟ, ହେପାଟାଇଟିସ୍ ବି ତୃତୀୟ। ତ କେଉଁ ରୋଗ ପାଇଁ ନା ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ, ହେପାଟାଇଟିସ୍। ଜନ୍ମରୁ 9ରୁ 12 ମାସ, ଜନ୍ମର 9ରୁ 12 ମାସ ମଧ୍ୟରେ କେଉଁଟା ନେଇଥାନ୍ତି ନା ମିଳିମିଳା ଭିଟାମିନ୍ର ପ୍ରଥମ ପାନ, ମିଳିମିଳା ଅନ୍ଧାରକଣା ପାଇଁ। ଜନ୍ମର 16ରୁ 24 ମାସ ମଧ୍ୟରେ DPT booster, polio booster ନିଆଯାଇଥାଏ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ ପାଇଁ। ଆଉ ଶିଶୁକୁ 5 ବର୍ଷ ହେଲେ ଆମେ DT ଦିଅନ୍ତି, DT diphtheria ଆଉ ଟିଟାନସ୍ ରୋଗରୁ ରକ୍ଷା ପାଇବା ପାଇଁ। 10 ବର୍ଷ ହେଲେ TT ନିଅନ୍ତି, ଟିଟାନସ୍ ଟକ୍ସାଇଡ୍ ଟିଟାନସ୍ ପାଇଁ। ଆଉ 16 ବର୍ଷ ହେଲେ TT ନେବେ ପୁଣି ଗୋଟେ ଟିଟାନସ୍। ତେଣୁ ଏଇଟାକୁ ତୁମେ ଜନ୍ମରୁ 10 ବର୍ଷ ମଧ୍ୟରେ ଏଇସବୁ ଟୀକା ମନେ ରଖିବ, କାହିଁକିନା ପରୀକ୍ଷାରେ ଏଇ କୋଶ୍ଚିନ୍ ପଡ଼ୁଛି, ଇମ୍ପୋର୍ଟାଣ୍ଟ ବିଷୟ, ସେଥିପାଇଁ କହିଛି ତୁମମାନଙ୍କୁ। ତାପରେ ଦେଇଛି ଦେଖ, ଗୋଷ୍ଠୀ ସଫେଇ ଦ୍ୱାରା ପରିବେଶ ପରିଷ୍କାର ରଖିବା କିପରି ନା ଖୋଲା ସ୍ଥାନରେ ଗଦା ହେଇଥିବା ଅଳିଆ ଆବର୍ଜନା ମଶା ମାଛିଙ୍କ ବଂଶବୃଦ୍ଧି ପାଇଁ ସବୁଠାରୁ ଉପଯୁକ୍ତ ସ୍ଥାନ। ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଏମାନଙ୍କର ବଂଶବୃଦ୍ଧି ରୋକିବାକୁ ପଡ଼ିବ। ତେଣୁ ଆମ ଘରର ଚାରିପାଖକୁ ସଫାସୁତୁରା ରଖିବାକୁ ହେବ। ଅଳିଆ ଆବର୍ଜନା ନାଳ ନର୍ଦ୍ଦମାର ଉପଯୁକ୍ତ ସଫେଇ ହେଲେ ପରିବେଶ ସୁସ୍ଥ ରହିବ ଓ ସମସ୍ତ ଲୋକ ସଂକ୍ରାମକ ରୋଗରୁ ରକ୍ଷା ପାଇବେ। ଏହି ସଫେଇ କାର୍ଯ୍ୟ ଗୋଷ୍ଠୀର ସହାୟତାରେ କରିବା ଉଚିତ। ତେଣୁ ତୁମେ ତୁମ ଅଞ୍ଚଳର ଲୋକମାନଙ୍କୁ ଏ ବିଷୟରେ ସଚେତନ କରାଇବ। ତେଣୁ ଆମର ସରିଗଲା ବିଷୟ, କୋଶ୍ଚିନ୍ କରିବା। 1 ନମ୍ବର ଦେଇଛି ଠିକ୍ ଉକ୍ତି ପାଖରେ ଠିକ୍, ଭୁଲ ଉକ୍ତି ପାଖରେ ଭୁଲ। ଆମେ ଜୀବାଣୁ ରୋଗ ସୃଷ୍ଟି, ଅନେକ ଜୀବାଣୁ ରୋଗ ସୃଷ୍ଟି କରିଥାନ୍ତି, ଠିକ୍। ଯକ୍ଷ୍ମା ରୋଗ ଜଳ ଦ୍ୱାରା ବ୍ୟାପିଥାଏ, ଭୁଲ। ଧନୁଷ୍ଟଙ୍କାର ନ ହେବା ପାଇଁ ATS ଦିଆଯାଇଥାଏ, ଠିକ୍, ପଢ଼ିଲେ ଆମେ। ରକ୍ତହୀନତା ଧାତୁସାର ଅଭାବରେ ହୋଇଥାଏ, ଠିକ୍। ଶରୀରରେ ଆୟୋଡ଼ିନ୍ ଅଭାବ ହେଲେ ଗଳଗଣ୍ଡ ରୋଗ ହୁଏ, ଠିକ୍। ଅପପୁଷ୍ଟି ଜୀବର ଅଭାବ ହୋଇଥାଏ, ଅପପୁଷ୍ଟି ଜୀବସାର ଅଭାବରେ ହୋଇଥାଏ, ଏଇଟା ଭୁଲ। ତେଣୁ 2 ନମ୍ବର ଦେଇଛି ଦେଖ, ସାରଣୀରେ ଥିବା ଖାଲି ଘର ପୂରଣ କରିବା। ରୋଗର ନାମ କିପରି ବ୍ୟାପେ? ଯକ୍ଷ୍ମା ରୋଗ ଦେଇଦେଇଛି ଯେମିତି ବାୟୁ ପ୍ରତ୍ୟକ୍ଷ ସଂସ୍ପର୍ଶରେ, ସେମିତି ମ୍ୟାଲେରିଆ ମଶା କାମୁଡ଼ିଲେ। କେଉଁ ମଶା କାମୁଡ଼ିଲେ ମ୍ୟାଲେରିଆ ହେଉଛି? ମାଇ ଏନୋଫିଲିସ୍ ପଢ଼ିଛନ୍ତି। ପ୍ଲେଗ ମୂଷା କାମୁଡ଼ିଲେ ହୋଇଥାଏ। 3 ନମ୍ବର ଦେଇଛି କ୍ୱାସିଓରକର ରୋଗର ଲକ୍ଷଣ କ'ଣ ନା ଶିଶୁର ଗୋଡ଼ ହାତ ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ, ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ ଓ ବାଳକୁ ଧରୁ ଧରୁ ଉପୁଡ଼ିଯାଏ। ଆକୁ ତୁମେ ମାନେ ଭଲସେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 4 ନମ୍ବର ଦେଇଛି ଠିକ୍ ଉତ୍ତର ଚାରିପାଖରେ ଗୋଲ ବୁଲେଇବା। ତ ଦେଇଛି ନିମ୍ନଲିଖିତ କେଉଁ ଜଳ ରୋଗର ଉତ୍ସ ନୁହେଁ? ନଦୀ, ପୋଖରୀ, ଗଭୀର ନଳକୂପ। ଗଭୀର ନଳକୂପର ଜଳ ରୋଗର ଉତ୍ସ ନୁହେଁ। ନିମ୍ନଲିଖିତ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପେ? ଯକ୍ଷ୍ମା, ବସନ୍ତ, ହଇଜା। ହଇଜା ଜଳ ଦ୍ୱାରା ବ୍ୟାପିଥାଏ। 5 ନମ୍ବର ଦେଇଛି କେଉଁ ମାଧ୍ୟମରେ କେଉଁ ରୋଗ ବ୍ୟାପେ ନା ଜଳ ମାଧ୍ୟମରେ ହଇଜା, କାମଳ ଓ ଟାଇଫଏଡ଼୍, ଝାଡ଼ା ବାନ୍ତି। ମଶା ଦ୍ୱାରା ହୋଇଥାଏ ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ। ମାଛିମାନଙ୍କ ଦ୍ୱାରା ଝାଡ଼ା ବାନ୍ତି, ହଇଜା ରୋଗ ହୋଇଥାଏ। ତାପରେ 6 ନମ୍ବର ପ୍ରଶ୍ନ ଦେଇଛି ଟୀକା କାହିଁକି ନିଆଯାଏ? ହେଲେ ଉତ୍ତର କ'ଣ ହେବ ଦେଖ ନା ଟୀକା ନେବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆମକୁ କେତେ ଗୁଡ଼ିଏ ଜୀବାଣୁ ଜନିତ ବା ଭୂତାଣୁ ଜନିତ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟୀକା ବା ଇଞ୍ଜେକ୍ସନ୍ ନେବା ଅତି ଜରୁରୀ। ତେଣୁ ଆମ ଶରୀରକୁ ରୋଗମୁକ୍ତ କରିବା ପାଇଁ ଟୀକା ନିଆଯାଏ। 7 ନମ୍ବର ଦେଇଛି ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁକୁ ପୋଲିଓ ବୁନ୍ଦା ଦିଆଯାଏ କାହିଁକି ନା ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତର ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁକୁ ପୋଲିଓ ବୁନ୍ଦା ଦିଆଯାଏ କାରଣ କ'ଣ ନା ସାରା ଦେଶରୁ ସମସ୍ତ ଶିଶୁଙ୍କୁ ପୋଲିଓ ମୁକ୍ତ କରିବା ଲକ୍ଷ୍ୟରେ ସରକାରଙ୍କ ତରଫରୁ ଏହି ବ୍ୟବସ୍ଥା କରାଯାଇଛି। 8 ନମ୍ବର ଦେଇଛି, ଚିନ୍ତା କରି ଲେଖ, ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ କ'ଣ କରିବା? ନା ଦେଖ, ଧନୁଷ୍ଟଙ୍କାର ଆମେ ପଏଣ୍ଟ କରି ଲେଖିଦେଇଛି। ଦେଖ, ଧନୁଷ୍ଟଙ୍କାର ରୋଗର ବୀଜାଣୁ ମାଟି ଓ ଗୋବରରେ ରହିଥାଏ। ତେଣୁ ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ ଦେହର କୌଣସି କ୍ଷତ ହେଲେ ମାଟି, ଗୋବର ବା ସେଥିରେ ପଡ଼ିଥିବା କୌଣସି ଜିନିଷ ନ ଲାଗିବା ଉଚିତ। ଆଉ କ'ଣ ନା ଏହି ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ୍ ବା ATS, anti tetanus serum ନେବା ଦରକାର। ତା ଖ ଦେଇଛି ଦେଖ, ଶୋଇବା ବେଳେ ଆମେ କାହିଁକି ମଶାରୀ ଟାଙ୍ଗୁ? ନା ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ ଓ ମାଇ କୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ। ତେଣୁ ମଶାଜନିତ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଆମେ ଶୋଇଲା ବେଳେ ମଶାରୀ ଟାଙ୍ଗିଥାନ୍ତି, ଯେମିତି ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ନ ହେବ ସେଥିପାଇଁ। ଗ ଦେଇଛି, ଆମେ କେବଳ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି କାହିଁକି ଖାଉ? ଆମେ ଯେଉଁ ଖାଦ୍ୟ ଖାଉ ସେଥିରେ ଖାଦ୍ୟର ସମସ୍ତ ଉପାଦାନ ଆବଶ୍ୟକ ପରିମାଣରେ ରହିବା ଆବଶ୍ୟକ। ଭାତ ଖାଇଲେ ସେଥିରୁ କେବଳ ଶ୍ୱେତସାର ମିଳିଥାଏ, କିନ୍ତୁ ଭାତ ସହ ଡାଲି, ତରକାରୀ ଆଦି ଖାଇଲେ ସାଧାରଣତଃ ଖାଦ୍ୟର ସମସ୍ତ ଉପାଦାନ ପାଇଥାଉ। ଡାଲିରୁ ପୁଷ୍ଟିସାର, ପନିପରିବା, ତରକାରୀରୁ ଖାଦ୍ୟର ଅନ୍ୟାନ୍ୟ ଉପାଦାନ ମିଳିଥାଏ। କେବଳ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି ଖାଉ। ତାପରେ ଘ ପ୍ରଶ୍ନ ଦେଇଛି ଦେଖ, ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା ଫୁଟା ପାଣିରେ ଧୋଇବା ଦରକାର କାହିଁକି? ନା ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟାରେ ହାଡ଼ଫୁଟି ରୋଗର ଭୂତାଣୁ ଅଧିକ ସଂଖ୍ୟାରେ ରହିଥାନ୍ତି। ଏହି ରୋଗୀର ଲୁଗାପଟାକୁ ଫୁଟା ପାଣିରେ ପକାଇଲେ ରୋଗର ଭୂତାଣୁ ଗୁଡ଼ିକ ମରିଯାଆନ୍ତି। ତେଣୁ ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟାକୁ ଫୁଟା ପାଣିରେ କ'ଣ ସଫା କରାଯାଏ। 9 ନମ୍ବର ଦେଇଛି, ତୁମ ଗାଁରେ ଜଣେ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ। ଅନ୍ୟ ଲୋକମାନଙ୍କୁ ସେହି ରୋଗ ନ ହେବା ପାଇଁ କ'ଣ କରିବ? ନା କ'ଣ କରିବା ଆମେ? ଦେଖ, ଯକ୍ଷ୍ମା ଏକ ସଂକ୍ରାମକ ରୋଗ। ଏହି ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ। ଯକ୍ଷ୍ମା ରୋଗୀର କାଶ, କଫ, ଛେପ, ଛିଙ୍କ ଇତ୍ୟାଦିରେ ଏହି ରୋଗର ଜୀବାଣୁ ରହିଥାନ୍ତି ଓ ପାଖରେ ଥିବା ଲୋକଙ୍କୁ ସହଜରେ ଆକ୍ରମଣ କରେ। ସେଥିପାଇଁ କ'ଣ କରିବା ଆମେ? ନା ରୋଗୀମାନଙ୍କୁ ଅଲଗା ଅଲଗା ଜାଗାରେ ରଖାଯାଏ, ଚିକିତ୍ସା କରାଯାଏ। ଗାଁର ଲୋକ ଯଦି ଯକ୍ଷ୍ମା ରୋଗରେ ପୀଡ଼ିତ ଥାଆନ୍ତି, ତେବେ ଅନ୍ୟ ଲୋକଙ୍କୁ ସେହି ରୋଗ ନ ହେବା ପାଇଁ କେତେକ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯେମିତିକି ରୋଗୀ ରହୁଥିବା କୋଠରୀକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର। ରୋଗୀ ବ୍ୟବହାର କରୁଥିବା ଲୁଗାପଟାକୁ ଅଲଗା ରଖିବା ଓ ସେହି ଲୁଗାପଟାକୁ ଫୁଟୁଥିବା ପାଣିରେ ଧୋଇବା ଉଚିତ। ରୋଗୀର ଛେପ, ଖଙ୍କାର ଏଣେ ତେଣେ ନ ପକାଇ ଗୋଟିଏ ପାତ୍ରରେ ପୋତି ଦେବା ଦରକାର। ତେଣୁ ପିଲାମାନେ, ଆଜି ତ ବିଷୟଟି ସରିଯାଇଛି। ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.